ମହାକାଶରୁ ଆସିବ ବଡ଼ ବାର୍ତ୍ତା। ଏଣିକି ସୌର ଝଡ଼ ପାଇଁ ପ୍ରସ୍ତୁତ ହେବାକୁ ପାୱାର ଗ୍ରିଡ୍ ଅପରେଟରମାନଙ୍କୁ ଅଧିକ ସମୟ ଏବେ ସାଟେଲାଇଟ୍ ଦେବ, ନୂଆ ନୂଆ ତଥ୍ୟ ମଧ୍ୟ ଯୋଗାଇବ। ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାକୁ ଗୋଟିଏ ବିକଳ୍ପ ବଛାଯାଇଛି। ଆମେରିକା ଏବଂ National Oceanic and Atmospheric Administration ବା NOAA ଆନୁଷ୍ଠାନିକ ଭାବରେ ସୋଲାର ୱାନ୍କୁ ସକ୍ରିୟ କରିଛନ୍ତି ଏବଂ ଏହା ଦିନସାରା 24 ଘଣ୍ଟିଆ ମହାକାଶ ପାଣିପାଗ ଉପରେ ନଜର ରଖିବା ପାଇଁ ଆମେରିକାର ପ୍ରଥମ ସ୍ୱତନ୍ତ୍ର ସାଟେଲାଇଟ୍ ଅଟେ। ପୂର୍ବରୁ ଏହା SWFO L1 ନାମରେ ଜଣାଶୁଣା ଥିଲା। ସେପ୍ଟେମ୍ବର 2025ରେ ଏକ ସ୍ପେସ୍ଏକ୍ସ ରକେଟ୍ ସାହାଯ୍ୟରେ ଏହାକୁ ମହାକାଶକୁ ପ୍ରେରଣ କରାଯାଇଥିଲା। ପ୍ରାୟ 8 ମାସର ପରୀକ୍ଷଣ ପରେ ଜୁନ୍ 10ରେ ଏହା ସମ୍ପୂର୍ଣ୍ଣ ଭାବରେ ଏବେ କାର୍ଯ୍ୟକ୍ଷମ ହୋଇଛି। ସତର୍କ ସୂଚନା ଆଧାରରେ ଏ ସୋଲାର ୱାନ୍ ଆଣିବ ଅନେକ କିଛି ତଥ୍ୟ, କାଳେ ସାଟେଲାଇଟ୍ ଜରିଆରେ ଦେବ। ସାଟେଲାଇଟ୍ ପୃଥିବୀଠାରୁ ମାତ୍ର 16 ଲକ୍ଷ କିଲୋମିଟର ଦୂରରେ ଥିବା ସନ୍ ଆର୍ଥ ଲାଗ୍ରେଞ୍ଜ ପଏଣ୍ଟ ୱାନ୍ରେ ଅବସ୍ଥିତ ଏବଂ ଏହି ସ୍ଥାନରୁ ସୂର୍ଯ୍ୟ ଉପରେ ସିଧାସଳଖ ଏବଂ ନିରନ୍ତର ନଜର ରଖିହେବ। ଏଥିରେ ଥିବା ଆଧୁନିକ ଯନ୍ତ୍ରପାତି ସୂର୍ଯ୍ୟରୁ ବାହାରୁଥିବା ମାରାତ୍ମକ କୋରୋନାଲ ମାସ୍ ଇଜେକ୍ସନର ହାଇ ରିଜଲ୍ୟୁସନକୁ ଚିତ୍ର ମାଧ୍ୟମରେ 30 ମିନିଟ୍ ମଧ୍ୟରେ ପଠାଇ ପାରିବ। ପୂର୍ବରୁ ପୁରୁଣା ସାଟେଲାଇଟ୍ ଗୁଡ଼ିକୁ ଏ ତଥ୍ୟ ପଠାଇବା ପାଇଁ 8 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗୁଥିଲା। ତେଣୁ ସତର୍କ ସୂଚନା ପାଇବା ପାଇଁ ବିଳମ୍ବ ହେଉଥିଲା ପଦକ୍ଷେପ ନେବା ପାଇଁ। ଏହା ପ୍ରତି 5 ମିନିଟ୍ରେ ସୌର ପବନର ଗତିକୁ ମାପିପାରିବ, ସାନ୍ଦ୍ରତା ଏବଂ ଚୁମ୍ବକୀୟ ଦିଗକୁ ମଧ୍ୟ ମାପି ଅପଡେଟ୍ ଦେଇପାରିବ। ସୌର ଝଡ଼ ପୂର୍ବରୁ ସଠିକ୍ ସୂଚନା ଆସି ପହଞ୍ଚିଯିବ। ଏ ସାଟେଲାଇଟ୍ ଯୋଗୁଁ ମହାକାଶ ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଏବେ ଅତି ଦ୍ରୁତ ଓ ସଠିକ୍ ସତର୍କ ସୂଚନା ଜାରି କରିପାରିବ। ଏହାଦ୍ୱାରା ପୃଥିବୀରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାଗୁଡ଼ିକୁ ସୌରଝଡ଼ ଆସିବାର 15ରୁ 60 ମିନିଟ୍ ପୂର୍ବରୁ ସୂଚନା ମିଳିଯିବ। ବିଦ୍ୟୁତ୍ ଗ୍ରିଡ୍ ଅପରେଟରମାନେ ବିଦ୍ୟୁତ୍ ପ୍ରବାହକୁ ନିୟନ୍ତ୍ରଣ କରି ଟ୍ରାନ୍ସଫର୍ମରଗୁଡ଼ିକୁ ସୁରକ୍ଷିତ ରଖିପାରିବେ, ଯାହାଫଳରେ ବଡ଼ ଧରଣର ବ୍ଲାକଆଉଟ୍କୁ ରୋକାଯାଇପାରିବ। ମହାକାଶରେ ଥିବା ସାଟେଲାଇଟ୍ଗୁଡ଼ିକୁ କିଛି ସମୟ ପାଇଁ ସେଫ୍ ମୋଡ୍କୁ ଅଣାଯାଇପାରିବ, ଯାହାଦ୍ୱାରା ସେଗୁଡ଼ିକ ସର୍କିଟ୍ ନଷ୍ଟ ହେବାରୁ ବଞ୍ଚିଯିବ। ସେପରି ବିମାନଗୁଡ଼ିକର ଗତିପଥ ବଦଳାଇ ସେଗୁଡ଼ିକୁ ରେଡିଓ ବ୍ଲାକଆଉଟ୍ ସମସ୍ୟାରୁ ମଧ୍ୟ ରକ୍ଷା କରାଯାଇପାରିବ ଏବଂ ମହାକାଶଚାରୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। ଏଭଳି କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି।